ପଡ଼ିଲା ହାତଗଣ୍ଠି, ସାତଜନ୍ମର ସାଥୀ ହେଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ଦୁଇ ଜିଲ୍ଲାପାଳଙ୍କର ସରିଲା ବାହାଘର। ଗତକାଲି ମେ 1 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘର ପୂର୍ବରୁ ମେହେନ୍ଦୀର କିଛି ଭିଡିଓ ସାମ୍ନାକୁ ଆସିଛି। ଉଭୟ ଜିଲ୍ଲାପାଳ ନାଚୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପଣ ବି ଥରେ ଦେଖିନିଅନ୍ତୁ ଏହି ଭିଡିଓ। ତେବେ ଦର୍ଶକ ବନ୍ଧୁ, ଗତକାଲି ରାତିରେ ଗୁଆହାଟୀ ସ୍ଥିତ ଏକ ହୋଟେଲରେ ବାହାଘର ସମ୍ପନ୍ନ ହୋଇଛି। ବାହାଘର ପାଇଁ ସମ୍ବଲପୁର ଜିଲ୍ଲାପାଳ ଗତ 29 ତାରିଖରୁ ପ୍ରାୟ 20 ଦିନ ଛୁଟିରେ ରହିବେ। ତେବେ ଏହି ବାହାଘରରେ ଖୁବ୍ କମ୍ ସଦସ୍ୟଙ୍କୁ ଡକାଯାଇଥିଲା। ଦୁଇ ଜିଲ୍ଲାପାଳଙ୍କର ବାହାଘର ବେଶ୍ ଧୁମଧାମରେ ରାଜ୍ୟ ବାହାରେ ହୋଇଥିଲା। ଆସାମ ଗୁଆହାଟୀ ସ୍ଥିତ ଏକ ଆଭିଜାତ୍ୟ ହୋଟେଲରେ ଏହି ବାହାଘରର ଆୟୋଜନ କରାଯାଇଥିଲା। ଗତକାଲି ରାତି ପ୍ରାୟ 8ଟାରେ ଚଞ୍ଚଳ ରଣା ବରଯାତ୍ରୀ ଧରି କନ୍ୟା ଘରକୁ ବାହାରିଥିଲେ। ବରଯାତ୍ରୀରେ ନିଜେ ଚଞ୍ଚଳ ରଣା ମଧ୍ୟ ନାଚୁଥିବାର ଦେଖିବାକୁ ମିଳିଥିଲା। ବରଯାତ୍ରୀ କନ୍ୟା ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ସ୍ୱାଗତ କରିଥିଲେ କନ୍ୟା ପକ୍ଷ ଲୋକେ। ମିଠା ଖୁଆଇ ଚଞ୍ଚଳଙ୍କୁ କନ୍ୟା ପକ୍ଷ ପାଛୋଟି ନେଇଥିଲେ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମଧ୍ୟ ଦୁଲ୍ହନ ବେଶରେ ସଜେଇ ହୋଇଥିଲେ। ବାହାଘରକୁ ନେଇ ଅନନ୍ୟା ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଏପଟେ ସୋସିଆଲ ମିଡିଆରେ ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏପଟେ ସୂଚନା ଥାଉ କି, ଉଭୟ ଜିଲ୍ଲାପାଳ ପୂର୍ବରୁ ବିବାହ କରିସାରିଥିବା ବେଳେ ଏହା ସେମାନଙ୍କର ଦ୍ୱିତୀୟ ବିବାହ ଅଟେ। ତେବେ କିଛି ମାସ ହେବ ଅନନ୍ୟା ଦାସ ଏବଂ ଚଞ୍ଚଳ ରଣାଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଥିଲା। ପରେ ସେମାନେ ବିବାହ ନେଇ ସ୍ଥିର କରିଥିଲେ। ଏହାପରେ ନିର୍ବନ୍ଧ ହୋଇଥିଲା। ତେବେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଆସାମର ଝିଅ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଓଡ଼ିଶାର ବାସିନ୍ଦା। ତେବେ ଗତକାଲି ଏହି ଜିଲ୍ଲାପାଳ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।